ଆନି ଶିବା କେରଳର ଭରକଲା ପୋଲିସ ଷ୍ଟେସନର ନବନିଯୁକ୍ତ ସବ୍ ଇନ୍ସପେକ୍ଟର। ଟ୍ରେନିଂ ପରେ ସେଠାରେ ତାଙ୍କୁ ପ୍ରଥମ ନିଯୁକ୍ତି ମିଳିଛି। ଏମିତିରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇବା କିଛି ନୂଆ କଥା ନୁହେଁ, କିନ୍ତୁ ଆନି ଶିବାଙ୍କର କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ସେ ହେଉଛନ୍ତି ଅଦମ୍ୟ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳର ପ୍ରତୀକ। ମାତ୍ର 18 ବର୍ଷ ବୟସରେ ସ୍ୱାମୀ ଛାଡ଼ି ଚାଲିଯିବା ପରେ ଜୀବନ ତାଙ୍କ ପାଇଁ ଦୁର୍ବିସହ ହୋଇପଡ଼ିଥିଲା। କୋଳରେ ଥିଲା ଗୋଟିଏ 6 ମାସର ଅବୋଧ ଶିଶୁ। କାଞ୍ଜିରାମକୁଲମର କେଏନ୍ଏମ୍ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ଥିବାବେଳେ ଜଣଙ୍କୁ ଭଲ ପାଇଥିଲେ। ପରେ ପରିବାରର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ଶିଶୁ ଜନ୍ମ ପରେ ତାଙ୍କ ସ୍ୱାମୀ ତାଙ୍କୁ ବାହାର କରିଦେଇଥିଲେ। ସ୍ୱାମୀଙ୍କଠାରୁ ହତାଦର ହେବା ପରେ ସେ ସାହାରା ପାଇଁ ନିଜ ଘରକୁ ଯାଇଥିଲେ। ସେଠାରେ କିନ୍ତୁ ତାଙ୍କୁ ଆଶ୍ରୟ ମିଳିନଥିଲା। ଚାରିଆଡ଼ୁ ନିରାଶ ହୋଇ ପେଟ ପୋଷିବା ପାଇଁ ଆନି ଘର ଘର ବୁଲି ଜିନିଷ ବିକିଥିଲେ। ବସ୍ଷ୍ଟାଣ୍ଡରେ ଆଇସ୍କ୍ରିମ୍, ଲେମ୍ବୁ ପାଣି ଓ କୋଲ୍ଡ ଡ୍ରିଙ୍କ୍ସ ବିକିଥିଲେ। ଏତେ ଘାତ ପ୍ରତିଘାତରେ କିନ୍ତୁ ହାର ମାନିନଥିଲେ ଆନି। ନିଜ ଲକ୍ଷ୍ୟରୁ କେବେ ବି ଓହରି ନଥିଲେ ସେ। କୌଣସି ମତେ ନିଜର ସ୍ନାତକ ଶିକ୍ଷା ଶେଷ କରିଥିଲେ। ଏହାପରେ ଲୋକଙ୍କ ଲୋଲୁପ ନଜରରୁ ବର୍ତ୍ତିବା ପାଇଁ ସେ ନିଜର କେଶ କାଟି ଦେଇଥିଲେ। ଏହି ସମୟରେ କେରଳ ପୋଲିସ ପକ୍ଷରୁ ସବ୍ ଇନ୍ସପେକ୍ଟର ପାଇଁ ବିଜ୍ଞପ୍ତି ବାହାରିଥିଲା, ଆଉ ଏଥିରେ ସଫଳତା ପାଇଥିଲେ ଆନି। ତା ପରଠାରୁ ଆଉ ପଛକୁ ଚାହିଁନାହାନ୍ତି ମହିଳା ସବ୍ ଇନ୍ସପେକ୍ଟର ଆନି ଶିବା। ବ୍ୟୁରୋ ରିପୋର୍ଟ, ଓଟିଭି।